ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଶାର ଭୁବନେଶ୍ୱର ଓ ରାଉରକେଲାରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମେନ୍ସ ହକି ୱାର୍ଲଡ଼ କପ୍। ଏହି ୱାର୍ଲଡ଼ କପ୍ ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ୱାର୍ଲଡ଼ କପ୍ ହେବା ପୂର୍ବରୁ କଳିଙ୍ଗ ଷ୍ଟାଡିୟମକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ଷ୍ଟାଡିୟମର ବାହାରେ ଏବଂ ଭିତର ପଟରେ ଖୁବ୍ ସୁନ୍ଦର ଭାବରେ ଲାଇଟ୍ ସବୁ ସଜାଯାଇଛି। ଖେଳ ଦେଖିବାକୁ ଆସିବାକୁ ଥିବା ଦର୍ଶକମାନେ, ଅତିଥିମାନେ ଓ ତା ସହିତ ସାଧାରଣ ଲୋକମାନଙ୍କ ପାଇଁ ତିଆରି ହେଇଛି ସ୍ୱତନ୍ତ୍ର ଭାବେ ଅଲିଜ୍ ଲ୍ୟାଣ୍ଡ। ଯେଉଁ ଦିନମାନଙ୍କରେ ମ୍ୟାଚ୍ ହେବ, ସେଇଦିନ ଦର୍ଶକମାନେ ଆଉ ଅତିଥିମାନେ ଏହି ଅଲିଜ୍ ଲ୍ୟାଣ୍ଡକୁ ଆସି ମନୋରଞ୍ଜନ କରିପାରିବେ। ଆଉ ଅନ୍ୟ ଦିନମାନଙ୍କରେ, ଯେମିତିକି ଜାନୁଆରୀ 10, 12, 15, 18, 20, 21, 26 ଆଉ 28 ତାରିଖରେ ସାଧାରଣ ଲୋକମାନେ ଆସି ଏଠାରେ ମଜା ନେଇପାରିବେ। ଏହି ଅଲିଜ୍ ଲ୍ୟାଣ୍ଡକୁ ଆସି ଆପଣମାନେ ଏଠାରେ ଥିବା ଫୁଡ଼୍ କୋର୍ଟରେ ସ୍ୱାଦିଷ୍ଟ ଖାଇବା ସହିତ ପ୍ରତିଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଉ ସୁନ୍ଦର ଭାବରେ ସଜା ହୋଇଥିବା ଲାଇଟ୍ ସବୁ ଦେଖିପାରିବେ। ବୋଧହୁଏ ଭୁବନେଶ୍ୱରରେ ପ୍ରଥମ କରି ଏପରି ସୁନ୍ଦର ଭାବରେ ଲାଇଟ୍ ସବୁ ସଜାଯାଇଛି, ଯାହାକୁ କି ଆପଣ ଏଠାକୁ ନିଜେ ଆସି ନିଜ ଆଖିରେ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ଭୁବନେଶ୍ୱରରେ ଏମିତି ଆପଣ ସୁନ୍ଦର ସୁନ୍ଦର ଲାଇଟ୍ କେଉଁଠି ଦେଖିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।